आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଡରି ଯାଇଛନ୍ତି କି? କାଳେ ସେ ଦି ଜଣ ପୁଣି ଥରେ ଏକାଠି ହେଇଯିବେ ଭାବିକି ଭୟ କରୁନାହାନ୍ତି ତ? ହଁ, ଏଥିରେ ଅବଶ୍ୟ ଆପଣ ଭୟ କରିବେନି କେମିତି? ନିଶ୍ଚୟ ଭୟ କରିବେ। ଭୟ କରିବାଟା ବି ସ୍ୱାଭାବିକ କଥା ଆପଣଙ୍କର। ସେ ଦି ଜଣ ଆଜି କେତେ ସୁନ୍ଦର ଡ୍ୟାନ୍ସ କଲେ। ଆରେ, ମୁଁ ତ ସେ ଦି ଜଣଙ୍କ ଡ୍ୟାନ୍ସ ଦେଖିକି ଟୋଟାଲି ଆଖି ଫେରେଇ ପାରିଲିନି। ସେ ଦି ଜଣ ବି ପରସ୍ପରକୁ ଚାହିଁକି ଯେମିତି ଖୁସିରେ ନାଚୁଥିଲେ, ମତେ ତ ଦେଖିକି ଲାଗିଲା କି ସମ୍ଭବ ଆଦୌ ବଂଶକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଯିଏ ଯେତେ ଚେଷ୍ଟା କଲେ, ଯାହା କଲେ ବି ସେ ଦି ଜଣଙ୍କୁ କେବେ ଅଲଗା କରିପାରିବେ।
ଚୁପ୍ କର, ଏତେ ସ୍ୱପ୍ନ ତମେ ଦେଖନି, ବୁଝିଲ? ତମେ ମା ଝିଅ କ'ଣ ଭାବିଛ, ତମମାନଙ୍କୁ ମୁଁ ଡରି ଚୁପ୍ ହେଇ ରହିଛି? ଜମା ନୁହେଁ। ଆଉ କାଲି ତମେ ମୋତେ ଯାହା ଯାହା ସବୁ କହିଥିଲ, ଯଦି ଭାବୁଛ ସେସବୁକୁ ଶୁଣି ମୁଁ ଡରି ଯାଇଛି ବୋଲି, ତାହେଲେ ତମେ ସେଟା ଭୁଲ ଭାବୁଛ। ମୁଁ କାହାରିକୁ ଡରିନି, ବୁଝିଲ? ତମେ ଏତେ ଚେଷ୍ଟା କରିବି ଯେମିତି ସମ୍ଭବ ଆଉ ବଂଶକୁ ଏକାଠି କରିପାରିଲନି, ଠିକ୍ ସେମିତି ତମେ ମୋତେ ବି ମର୍ଡରର ପ୍ରୁଫ୍ କରିପାରିବନି। ଆଉ ଯୋଉ ପେନ୍ ଡ୍ରାଇଭ୍ ସାହାଯ୍ୟରେ ତମେ ସେମିତି କରିବ ବୋଲି ଭାବିଥିଲ, ସେଟାକୁ ମୁଁ ଜାଳି ଦେଇଛି। ଏବେ ତାହେଲେ କୁହ, ମୁଁ ଅଂଶୁକୁ ମାରିଛି ବୋଲି ତମେ କେମିତି ପ୍ରୁଫ୍ କରିବ? ସେଥିପାଇଁ ଭଲ ହବ ପ୍ରିୟା, ଭଲ ହବ ମୋ ପାଖରେ ତମେ ହାର ମାନିଯାଅ ଆଉ ନିଜ ଝିଅକୁ ଧରି ଏ ଘର ଛାଡ଼ି ଚାଲିଯାଅ। ତା ନହେଲେ ମୁଁ ତମ ଦି ଜଣଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେବି।
ଆପଣ ଯାହା ଭାବୁଛନ୍ତି ସେଟା କେବେ ହେଇପାରିବନି ଉଷା ମ୍ୟାଡାମ। ବର୍ଷକୁ ଥରେ ମା ଦୁର୍ଗା 9 ଦିନର ପୂଜା ପାଇଁ ମର୍ତ୍ତ୍ୟକୁ ଆସିଥାନ୍ତି। ଦେବୀ ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ପାପ ବିନାଶିନୀ। ଆପଣଙ୍କ ଭଳି ଯେଉଁ ଲୋକମାନେ ପାପ ଆଉ ଅନ୍ୟାୟ କାମ କରିକି ଆଇନ ହାତରୁ ଖସିଯାଆନ୍ତି, ସେମାନଙ୍କୁ ତାଙ୍କ ପାପର ଦଣ୍ଡ ଦେବା ପାଇଁ ମା ମର୍ତ୍ତ୍ୟକୁ ଆସିଥାନ୍ତି। ସେ କେବେ ବି ପାପର ପକ୍ଷ ନିଅନ୍ତିନି, କେବଳ ସବୁବେଳେ ସେଇମାନଙ୍କ ପକ୍ଷ ନେଇଥାନ୍ତି ଯେଉଁମାନେ ସତ୍ ଆଉ ନ୍ୟାୟରେ ଥାନ୍ତି। କାଲି ହେଉଛି ମହାଷ୍ଟମୀ, ଆଉ କାଲିଠୁ ଆପଣଙ୍କ ବର୍ବାଦୀ ଆରମ୍ଭ ହେଇଯିବ ବୋଲି ଭାବିନିଅନ୍ତୁ। କାଲିର ପୂଜାରେ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଆପଣ ହିଁ ମୋ ଝିଅ ଅଂଶୁକୁ ମାରିଛନ୍ତି। ତାପରେ ଅଟୋମେଟିକଲି ଏଇଟା ବି ପ୍ରମାଣ ହେଇଯିବ ଯେ ବଂଶୁ ନିର୍ଦ୍ଦୋଷ। ଅଂଶୁକୁ ସିଏ ମାରିଛି ବୋଲି ଲୋକ ଯାହା ବି ସବୁ ଭାବୁଛନ୍ତି ସେଇଟା ଭୁଲ। ତାପରେ ସମ୍ଭବଙ୍କ ଭୁଲ ଧାରଣାଟା ବି ଦୂରେଇ ଯିବ। ସିଏ ଏଇଟା ବୁଝିପାରିବେ ଯେ ତାଙ୍କ ମାମାଙ୍କୁ ଆଖି ବୁଜି ଅନ୍ଧ ଭଳିଆ ବିଶ୍ୱାସ କରି ସିଏ ଭୁଲ କରିଛନ୍ତି, କାହିଁକି ନା ତାଙ୍କ ମାମା ହେଉଛନ୍ତି ଜଣେ ମର୍ଡରର, ମିସେସ୍ ଉଷା ସିଂହ। କାଲି ପାଇଁ ତେଣୁ ପ୍ରସ୍ତୁତ ହେଇକି ରୁହନ୍ତୁ।
ପ୍ରିୟା କାଲି କ'ଣ କରିବାକୁ ଯାଉଛନ୍ତି? ସିଏ ଯାହା କହିଲେ, ସତରେ କ'ଣ ସେ କାଲି ସେମିତି କିଛି କରିବେ? ନା ନା, ମୋତେ ତାଙ୍କୁ ଯେମିତି ହେଲେ ଅଟକେଇବାକୁ ହବ। ସେ ଯାହା କରିବାକୁ ଚାହୁଁଛନ୍ତି, ସେ ଯେମିତି କୌଣସି ପରିସ୍ଥିତିରେ ବି ସେଟା ନ କରିପାରନ୍ତି। ହେଲେ ମୁଁ କରିବି କ'ଣ? କ'ଣ କରିକି ତାଙ୍କୁ ଅଟକେଇ ପାରିବି ମୁଁ? ଭବାନୀ ଦିଦି, କେବଳ ସିଏ ହିଁ ମୋତେ ଏସବୁଥିରୁ ସାହାଯ୍ୟ କରିପାରିବେ। ହ୍ୟାଲୋ ଭବାନୀ ଦିଦି, ଆପଣଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ଏବେ ଆପଣଙ୍କ ଘର ବାହାରକୁ ଯାଉଛି, ଆପଣ ପ୍ଲିଜ୍ ଟିକେ ଆସନ୍ତୁ। ମୋର ନିହାତି ଜରୁରୀ କଥା ଆପଣଙ୍କ ସହିତ କହିବାର ଅଛି। ହଉ, ମୁଁ ଯାଉଛି।